ହେଲେ ଭାଇ, ଏଇ ରାମ ନାମକ ଦୁଇଟି ଶବ୍ଦ ମଧ୍ୟରେ ତୁମେ ଆଜି ତିନୋଟି ଅକ୍ଷର ସନ୍ଧାନ କଲ ଭାଇ, ଯାହାକି କୁହାଯାଇଛି ଯେ ରକାର ଭବତୀ ରାମ, ଆକାର ସମଟି ସୀତା, ମୋକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ଆଜିଠାରୁ ଏଇ ତିନି ଜଣ ସଚିଦାନନ୍ଦ ବିଗ୍ରହ ହୋଇ ରରୁ ଜାତ ହେଲା ରାମ, ଆରୁ ଜାତ ହେଲା ଜାନକୀ, ଆଉ ମକାର ହେଲା ଲକ୍ଷ୍ମଣ। ତେବେ ହେଉ ଭାଇ, ତେବେ ଆସ ମୋର ସଙ୍ଗରେ। ତେବେ ଚାଲ ତ ଭାଇ।
କୁଳର ପୁଅ ସେ ପର କରିଯିବେ ନ ଚାହିଁ ମାର ମୁଖ। ମାର ପାଷାଣ କିଏ ବା ବୁଝିବ ପଞ୍ଜରା ତଳର ଦୁଃଖ। ଏଡ଼େ ଅଧପଟିଆ ଘଟିଗଲା ବେଳା, ସକାଳକୁ ଘଟେ ଯେତେ ଅଘଟଣ। ଏଡ଼େ ଅଧପଟିଆ ଘଟିଗଲା ବେଳା, ସକାଳକୁ ଘଟେ ଯେତେ ଅଘଟଣ। ଆଜିର କଥା କାଲିର ହେଲା। ରାତି ପାହିଥିଲେ ଶୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବର।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
କିଏ କାହାର ଏ ମଧୁମୟ କଣ୍ଠ, କାହାର ଏହି ସୁଧାବୋଳା ଲଳିତ ନିଷ୍ପନ୍ନ? ଏହି କି ମୋର ପ୍ରାଣର ପ୍ରତିମା? ଦୁର୍ବାଦଳ ଜିନା ତନୁ କୋଟି ସୂର୍ଯ୍ୟ ଜିନା, ସୁଖ ଶୋଭା ଆଭରଣ ଜଡ଼ିତ ଯାଉନେ, ରୂପ ଗୁଣ ମିଶ୍ରେ ଆଦିତ୍ୟ ବଳି। ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅନେକ ବଦନ, ଲାବଣ୍ୟ ତାପସ୍ୟ ବେଶେ ପୁତ୍ର ବଦନରେ କଦବର୍ଣ୍ଣ। ଭୟରେ ରାମ, ତୁଚ୍ଛା କରି ଅଯୋଧ୍ୟା ରାଜ ସିଂହାସନ, କିନ୍ତୁ ସତ୍ୟ ପାଳିବାକୁ ଯାଇ ନିଜକୁ ତୁ ନିର୍ଲଜ୍ଜ ହେଇଗଲୁ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରିଯାଉ ତୁ ବିଷରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦେ ଏ ରାମର ସର୍ବ ସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ତ ପିତା, ସ୍ୱର୍ଗ ଦେବଗଣ, ସ୍ୱର୍ଗସ୍ଥ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟ ନିଷ୍ଠା ମନ। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି।
ଯିବ 14 ବର୍ଷ ବୋଲେ, ପୁଣି ଫେରି ଆସି ବନ୍ଦିବି ମୁଁ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣ ତମ।
କି ଦେଖିଲା ନେତ୍ର, ନୀତି କିଛି ଅବଲୟା ନୁହେଁ ତୁତି ଜଳଚିତ। ସେ ଆଜି ଚାଲି ଯାଉଅଛି ଅଯୋଧ୍ୟା ଛାଡ଼ିକି। ଅଗ୍ରଜ ଅନୁଜ ତ ତୁହିରେ ଲକ୍ଷ୍ମଣ,
ପିତା,
ଯାଉଛି ଏତେ ଯେ ନିଷ୍ଠୁର ପିତାରେ।
ପିତା,
ନାହିଁ ପିତାରେ, ରସ୍ୟ ନାମ ହୁଏ କଳଙ୍କିତ।
ପିତା, ପିତା, ଆପଣ ତ ଅଯୋଧ୍ୟାର ବୀରପୁତ୍ର, ଅଯୋଧ୍ୟାର ଶିରୋମଣି। ପିତା, ଆପଣ ପରା ଦିନେ ତ୍ରିପୁର ବିଜୟୀ ସମ୍ରାସୁରକୁ ଯୁଦ୍ଧରେ ପରାଜିତ କରି ଉଡ଼ାଇଥିଲେ ବିଜୟର ଧ୍ୱଜା। ତେଣୁ ଆପଣଙ୍କ ମୁଖରେ ଏ ବିଚଳିତ ଆଦର୍ଶ ଶୋଭା ପାଉନାହିଁ ପିତା। ତଥାପି ମୋ ମାଙ୍କୁ ଆଜି ମୁଁ କିଛି କହିବାକୁ ଚାହେଁ ପିତା। ଦିନ ଥିଲା ଏଇ ମା ଦିନେ ଚାରି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ଗୋଟିଏ ପଣତ କାନିରେ ବସା ବାନ୍ଧି ରଖିଥିଲେ ପିତା। ହେଲେ ଆଜି ଅଯୋଧ୍ୟା ସିଂହାସନର ସ୍ୱାର୍ଥ ତାଙ୍କ ରକ୍ତ ଦିଟାକୁ ଏମିତି ବାନ୍ଧି ଦେଇଛି ପିତା। ସମୂହ ସ୍ୱାର୍ଥରେ ବସାବାସି ହୋଇ ସେ ଗୋଟିଏ ପୁତ୍ରକୁ ନିର୍ବାସନ ଦଣ୍ଡ ଦେଉଛନ୍ତି ପିତା। ଏହି ମା ଦିନେ ଚାରି ପୁତ୍ରର ଆନନ୍ଦ ଉଲ୍ଲାସରେ ଅଯୋଧ୍ୟାର ରାଜପ୍ରସାଦକୁ ଦୋହଲାଇ ଦେଉଥିଲେ ପିତା। ହେଲେ ଆଜି ସମୂହ ସ୍ୱାର୍ଥରେ ବସାବାସି ହୋଇ ସେ ଅଯୋଧ୍ୟା ଚତୁର୍ଦିଗରେ ଏମିତି ବିଷାକ୍ତର ଛାୟା ଖେଳାଇଛନ୍ତି ପିତା, ସେଠି ଆଉ ଆଲୋକର ସୂର୍ଯ୍ୟରଶ୍ମି ବି ପଡୁନାହିଁ ପିତା। ଭାଇ, ମୋ ମାଙ୍କୁ ତ ମୁଁ ଗୋଟିଏ ସବୁଜ ପୁଷ୍ପ ସହିତ ତୁଳନା କରିଥିଲି। କାହିଁକି ଜାଣନ୍ତି ଭାଇ? ଗୋଟିଏ ସବୁଜ ପୁଷ୍ପ ଗୋଟିଏ ଧନୀକୁ ଯେତିକି ବାସ୍ନା ଦେଇଥାଏ, ଠିକ ସେତିକି ବାସ୍ନା ଗୋଟିଏ ଗରିବକୁ ବି ପ୍ରଦାନ କରିଥାଏ ଭାଇ। ମୋ ମାଙ୍କୁ ତ ମୁଁ ସେ ପୁଷ୍ପ ସହିତ ତୁଳନା କରିଥିଲି, ହେଲେ ଆଜି ମୋ ମା ରକ୍ତହୀନ ହେଇଗଲା କେମିତି ଭାଇ? ପିତା, ପିତା, ମୋ ମାକୁ ତ ମୁଁ ଗୋଟିଏ ସବୁଜ ବରଗଛ ସହିତ ତୁଳନା କରିଥିଲି। କାହିଁକି ଜାଣନ୍ତି? ଗୋଟିଏ ସବୁଜ ବରଗଛ ଗୋଟିଏ ଧନୀକୁ ଯେତିକି ଛାୟା ପ୍ରଦାନ କରିଥାଏ ପିତା, ଠିକ ସେତିକି ଛାୟା ଗୋଟିଏ ଗରିବ ବାଟୋଇକୁ ବି ପ୍ରଦାନ କରିଥାଏ ପିତା। ମୋ ମାକୁ ତ ମୁଁ ସେ ବରଗଛ ସହିତ ତୁଳନା କରିଥିଲି, ହେଲେ ଆଜି ଏ ରକ୍ତ ମାଂସର ବରଗଛଟା ଖୁଣ୍ଟା ହେଇଗଲା କେମିତି ପିତା? ଖୁଣ୍ଟା ହେଇଗଲା କେମିତି? ଶେଷ ଥର ପାଇଁ ଏ ସୌମିତ୍ରୀ ଆପଣଙ୍କୁ ଭିକ ମାଗୁଛି ମା। ଆପଣ ମାଗିଥିବା ପ୍ରଥମ ବରଟି ଦୟାକରି ଫେରେଇ ନିଅନ୍ତୁ ମା, ଫେରାଇ ନିଅନ୍ତୁ।
ଏବେ ମଧ୍ୟ କରିବ ସେ ମତେ ହତ୍ୟା। ଯା, ଚାଲି ଯାଅ ତୁମେ, ଆଉ ନ ଦେଖ ଏ ପାତକର ମୁଖ।
ପିତା, କି କର୍ତ୍ତବ୍ୟ ଏ ବୁଢ଼ ଲକ୍ଷ୍ମଣର, କିମ୍ବା ନ ଦିଅ ଆଦେଶ। ନତୁବା ଜନ୍ମଦାତାଙ୍କ ଦେଖି ଏଇ କରୁଣ ଦୁର୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ ପିତା, ମୂକ ହୋଇ ଘେନୁଛି ବିଦାୟ।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତହିଁ ରହିଛୁ କିପରି? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶୀ ଥବ ବଜ୍ର, ଶତଛିନ୍ନ କରିଦିଅ ମସ୍ତକ ମୋର। ହାୟରେ ନିଷ୍ଠୁର ହୃଦୟ, ହାୟରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ଚୁରମାର କରିଦିଅ ମୋର ଏହି ଶରୀରକୁ।
ପିତା,
ହାୟରେ ନିଷ୍ଠୁର ଚକ୍ଷୁ, ଦେଖି ଏହି ଦୃଶ୍ୟ ତହିଁ ରହିଛୁ କିପରି? ସ୍ୱାମୀ ଦୁଃଖେ ଦୁଃଖିତ ଅର୍ଦ୍ଧାଙ୍ଗିନୀ ଜାନକୀ, ସତୀବାସ ଯୋଗ୍ୟ ନୁହେଁ ଏହି ନର୍କପୁରରେ। ଯାଅ ମା, ଯାଅ, ସ୍ୱାମୀ ଦୁଃଖେ ଦୁଃଖିତ ଅର୍ଦ୍ଧାଙ୍ଗିନୀ ତୁମେ।
ପିତା,
ଯାଅ।
ପିତା,
ସୀତା।
ପିତା, ମତେ କ୍ଷମା କରିଦିଅନ୍ତୁ ପିତା। ଆପଣ ତ ଏଇ ବୃଦ୍ଧାବସ୍ଥାରେ ଆପଣଙ୍କର ସେବା ଶୁଶ୍ରୂଷା ଛାଡ଼ି ମୋ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ କରିଛି। ହେଲେ ପିତା, ଆପଣ ଯଦି ଏହିପରି ବାରମ୍ବାର ଅଶ୍ରୁ ଝରାଇବେ, ତାହେଲେ ଆପଣଙ୍କର ପୁତ୍ର ଦୁହିଁଙ୍କର ଯାତ୍ରା ଅମଙ୍ଗଳ ହେବ। ତେଣୁକରି ଆପଣ ଅଶ୍ରୁ ନ ଝରାଇ ଆମକୁ ହସ ହସି ବିଦାୟ ଦିଅନ୍ତୁ ପିତା, ହସି ହସି ଆମକୁ ବିଦାୟ ଦିଅନ୍ତୁ।
ରାଜ୍ୟସ୍ୟ ଯୁଗଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ଏଇ ମହୀ ତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଅଯୋଧ୍ୟା। ସେହି ରାଜ୍ୟର କୀର୍ତ୍ତିମାନ ଯୁଗ ପୁରୁଷ ଆପଣ, ସେହି ରାଜ୍ୟର ଗୌରବମୟ ଇତିହାସ ତୁମେ। ହେଲେ ପିତା, ଆପଣଙ୍କର ଏ ମୁଖମଣ୍ଡଳରେ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା। କାହିଁକି ନା ସୂର୍ଯ୍ୟବଂଶ ରାଜା ଦଶରଥ ଆଜି ତାଙ୍କ ଅଙ୍ଗ କର୍ମଣ୍ୟ। ହେଲେ ପିତା, ଆପଣ ପରା ସେଇ ଉପଦେଶ ଦେଇଥିଲେ, ପିତା ଯୋଗାଡ଼ି ପୁତ୍ର ପ୍ରିୟ ସମ୍ପର୍କ ପରିତୋଷ ମୂଲେ ନ ଚ ସର୍ବସ୍ୱ ବାଧ୍ୟତା ନେତ କଦାପି ସନ୍ତୋଷ। ହେଲେ ପିତା, ଏ ସଂସାର ମଧ୍ୟରେ ଯେତେ ପିତା ମାତା ଅଛନ୍ତି, ନିଜ ପୁତ୍ର ଆଉ କନ୍ୟାର ସୁଖ ମନାସି ତାଙ୍କର ମାନସିକତାକୁ ଦୂରେଇଥାନ୍ତି। ହେଲେ ପିତା, ତୁମ ପୁତ୍ରର କପାଳେ ଯାହା ଲେଖା ଅଛି, ଭାଗ୍ୟରେ ଯାହା ଅଛି, ସେସବୁ କଣ ଆପଣ ଦୂରେଇ ପାରିବେ ପିତା? ତେଣୁ ଆପଣଙ୍କ ସେମାନଙ୍କୁ ବୁଝାଇ କହିବ ମା, ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ସେ ଚାଲି ଯାଇଛି 14 ବର୍ଷ ବନବାସ। ତେବେ ମା, ଆପଣଙ୍କ ମନରୁ ଅଭିମାନ ଦୂର କରି, ଆପଣଙ୍କ ଗ୍ଲାନି ଭାବ ଦୂର କରି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିବେ ମା। ବିଦାୟ ଜନନୀ।